ଅଙ୍ଗନୱାଡି କର୍ମୀଙ୍କ ଅଂଶୁଘାତଜନିତ ମୃତ୍ୟୁକୁ ନେଇ ପ୍ରତିକ୍ରିୟା।
ଆପଣ ପରିଚୟ?
ମୋର ନାମ ହେଉଛି ବାସିନୀ। ମୁଁ କୁଆରମୁଣ୍ଡା ବ୍ଲକ ଭାଇସ୍ ପ୍ରେସିଡେଣ୍ଟ।
କ'ଣ ସମସ୍ୟା ରହିଛି ଯେଉଁ ଅଘଟଣ ଗୋଟେ ଘଟିଛି?
ସାର୍, ଆମର ସମସ୍ୟା ଏଇଠି ଅଛି ଯେ କି ଏବେ ଆମର ମେ 1 ତାରିଖରେ ଆମର OCBC survey କାମଟା ଷ୍ଟାର୍ଟ ହେଇଛି। ଯେହେତୁ ଆମେ ଯେତେ ଖରା ବଢ଼ିଲା ମଧ୍ୟ ଯେଉଁମାନେ କରିପାରୁ କି ନ ପାରୁ, ଆମକୁ ଯେଉଁ କାମଟା ଦେଇଛନ୍ତି, ମାନେ ଦେଖନ୍ତୁ, ମାନେ ସବୁ ଜାଗାରେ କଲେଜଠୁ ନେଇକରି ସ୍କୁଲ ସବୁ ବନ୍ଦ ରହିଲାଣି ଖରାରେ, କିନ୍ତୁ ଆମେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଯେଉଁ ଭଳିଆ ଏବେ ଶାସନ କରାହେଉଛି, ଯେତେ ଖରା ସେତିକି ମାନେ କାମ। ଆଉ ଏଇ ଯେଉଁ OCBCର ଯେଉଁ କାମଟା ଦେଇଛନ୍ତି, ମାନେ ଫାଷ୍ଟ ଆମକୁ କହିଲେ ଯେ କି ତୁମେ ଖାଲି ସେଣ୍ଟରରେ ବସିକି କାମ କରିବ, କିନ୍ତୁ ଦେଖିଲା ବେଳେ କିଛି ଦିନ କଲା ପରେ ପୁଣି ଗାଁ ଗାଁ ବୁଲିକି ସର୍ଭେ କର, ଗାଁରେ ବୁଲିକି ସର୍ଭେ କର କି ଡିଟେଲ୍ ତୁମେ ପାଇପାରୁଛ କି ନାହିଁ। ପୁଣି ଏତେ ଖରାରେ ଆମେ ମାନେ ଦିନ ସାରା ବୁଲିବୁ ଆଉ ପୁଣି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ। ଏଇଭଳି ଭଉଣୀ ମାନେ ଆମର ଏଇ ଯେଉଁ ସର୍ଭେଟା ଚାଲିଛି, 2 ଦିନ ଆଗରୁ ସେ ଆମର ଯେଉଁ ରିପୋର୍ଟ ଏବେ ଚାଲିଛି, ଏବେ ଆମର କୁଆରମୁଣ୍ଡା ବ୍ଲକ 2 ଦିନ ସେ କଣ୍ଟିନ୍ୟୁ ଯିବା ଆସିବା କରୁଛନ୍ତି। ତାପରେ ସେ ଯେଉଁ ତାଙ୍କର ଯେଉଁ ସେଣ୍ଟରଟା ପଡ଼ିଛି, ସର୍ଭେ ସେଣ୍ଟର 6 କିଲୋମିଟର ଦୂରରେ, ସେ ଡେଲି ଯିବା ଆସିବା କରୁଛନ୍ତି। ମାନେ 6 6 ଧରନ୍ତୁ 12 କିଲୋମିଟର ସେ ଡେଲି ଅପ୍ ଡାଉନ୍ କରୁଛନ୍ତି ଖରାରେ। ପୁଣି 2 ଦିନ ସେ କଣ୍ଟିନ୍ୟୁ ସେ ରିପୋର୍ଟ ପାଇଁ ଯିବା ଆସିବା କରୁଛନ୍ତି। ଆଉ ମାନେ ଆମ ଜାଣିବା ଅନୁସାରେ ସେ ମାନେ 2 ଦିନରୁ ଖରାରେ ତାଙ୍କୁ ଭଲ ଲାଗୁନି, ଭଲ ଲାଗୁନି ଏମିତି ହେଉଥିଲେ। ପୁଣି କାଲି ସନ୍ଧ୍ୟାରେ ବି ତାଙ୍କ ସେମିତି ସିଚୁଏସନ୍ ଥିଲା ଖରାରୁ ଫେରିକି। ତାପରେ ତାଙ୍କୁ ରାତିରେ ସେମିତି ମେଡ଼ିକାଲ ନେଇକି ଆସିଲେ। ଆଉ ମେଡ଼ିକାଲ ଆଣିଲା ପରେ ମାନେ ତାଙ୍କର ଏମିତି ମୃତ୍ୟୁ ଘଟିଛି। କିନ୍ତୁ ଦେଖିବାକୁ ଗଲେ ମାନେ ଗୋଟେ ଲୋକ ମାନେ ଏଇ କାମ ସର୍ଭେ କାମ ଦେଇକରି ଜୀବନ ହାରି ଦେଉଛି, ମାନେ ଆମକୁ କ'ଣ ଦରକାର? ତ ଆମର କହିବା ଉଦ୍ଦେଶ୍ୟ ଏଇଟା, ଯଦି ଆମର ଗାଇଡ଼ଲାଇନଟା କହୁଛି, ଯଦି ଗୋଟେ ଅଙ୍ଗନବାଡ଼ି ଭଉଣୀ ଯଦି ଚାକିରି ମାନେ କାର୍ଯ୍ୟକ୍ରମ ସମୟରେ ଯଦି ତାଙ୍କର କିଛି ଅସୁବିଧା ଏମିତି ଥାଏ, ତାହେଲେ ତାଙ୍କର ଆମର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯେଉଁ ଯୋଗ୍ୟତା ପାଇପାରିବ ତାଙ୍କୁ ଦିଆଯାଏ। ଏବେ ଯେମିତି ତାଙ୍କ ଝିଅ ଅଛନ୍ତି, ଛୋଟ ଛୋଟ ଆଉ ଦୁଇଟା ପୁଅ ଝିଅ ଅଛନ୍ତି, ତାଙ୍କ ହଜବେଣ୍ଡର ଗୋଡ଼ ଠିକ୍ ନାହିଁ, ପାରାଲାଇସ୍ ହେଇଛନ୍ତି, ସେ ଚାଲି ପାରୁନାହାନ୍ତି, ତାଙ୍କ ଘରର ସମସ୍ୟା କ'ଣ?
କ'ଣ ଦାବି କ'ଣ ରଖୁଛନ୍ତି?
ତ ଆମେ ଚାହୁଁଛୁ ତା ଝିଅକୁ, ମା ତ ଯେଉଁ କାମ କରି କରି କାର୍ଯ୍ୟକ୍ରମରେ ହିଁ ତାଙ୍କ ଜୀବନ ଦାନ କରିଦେଲେ, ଆମେ ଚାହୁଁଛୁ ଆଗରେ ଯେଉଁ କାର୍ଯ୍ୟଟା ଅଛି ତାଙ୍କ ଝିଅଙ୍କୁ ଦିଆଯାଉ, କାହିଁକିନା ଯେହେତୁ ସେ ଭଲ ଏଜୁକେସନ୍ ପାଇଛି ଝିଅଟା, ଆଉ ସେ ପାଠପଢ଼ା ଝିଅଟା, ଯେଉଁ ହିସାବରେ ସେ ଚାକିରିକୁ ମାନେ ଯୋଗ୍ୟତାରେ ଅଛି ଝିଅଟା, ତ ସେଇ ହିସାବରେ ଯେଉଁଟା ଅଛି ଆମେ ସେଇ ଦାବିଟା ଚାହୁଁଛୁ, ସେ ଡିମାଣ୍ଡଟା ପୁରା ହଉ। ଧନ୍ୟବାଦ।